ନମସ୍କାର। ଆଜି ଆମେ ପୁଣି ସନ୍ତୁଳା ତିଆରି କରିବା, କିନ୍ତୁ ଅଲଗା କିଛି ନାହିଁ, ଅମୃତଭଣ୍ଡା ଦେଇକି ସନ୍ତୁଳା ତିଆରି କରିବା। ଆଉ ଅମୃତଭଣ୍ଡାର ପରିମାଣଟା ଟିକେ ମୁଁ ବେଶିକି ନେଇଛି। ଅନ୍ୟାନ୍ୟ ପରିବା ଦେଇଛି, କିନ୍ତୁ ଅମୃତଭଣ୍ଡାର ପରିମାଣଟା ମୁଁ ବେଶିକି ନେଇଛି। ତା ସାଙ୍ଗରେ ମୁଁ ନେଇଛି ଆଳୁ ଦୁଇଟା, ସାରୁ ଦୁଇ ତିନିଟା, କଞ୍ଚା କଦଳୀ ଗୋଟେ, ବାଇଗଣ ଗୋଟେ, ଟମାଟର ଦୁଇଟା ଛୋଟ ସାଇଜର, ଆଉ ଧନିଆ ପତ୍ର, ବଘାରିବା ପାଇଁ ପିଆଜ, କିଛି କଞ୍ଚା ଲଙ୍କା ବି ପକେଇବି। ଆଉ ବଘାରିବା ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ, ଖାଲି ପଞ୍ଚଫୁଟଣ ଗୋଟେ ଚାମଚ, ତେଜପତ୍ର ଆଉ ଶୁଖିଲା ଲଙ୍କା, ହଳଦୀ, ବଡ଼ି ତା ସାଙ୍ଗରେ ମୁଁ ପକେଇବି। ଏଇଠି ମୁଁ କଢ଼େଇ ବସେଇ ଦେଇଛି, ଗରମ ବି ହେଇଯାଇଛି। ଆଉ ତରକାରୀଟା ମୁଁ ସୋରିଷ ତେଲରେ କରିବି। ଆପଣମାନେ ଏଇ ପରିବାକୁ ନେଇ ଯଦି କିଛି ଓଷା ବାର ଦିନ ଖାଇବାକୁ ଚାହାନ୍ତି, ତାହେଲେ ଘିଅରେ କରିପାରିବେ, ଆଉ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ବି ପକେଇବି। ତ ମୁଁ ଆଜି ପିଆଜ ଦେଇକି କରିବି, ସେଥିପାଇଁ ସୋରିଷ ତେଲରେ ତିଆରି କରୁଛି। ପ୍ରଥମେ ମୁଁ ପରିବାଟାକୁ ଟିକେ ସନ୍ତୁଳି ଦେବି। ସନ୍ତୁଳି ଦେଲେ ପରିବାଟା ଟିକେ ପାଣିଆ ପାଣିଆ ଲାଗିବନି, ପାଞ୍ଚିଆ ଯେଉଁ ଲାଗେ ସେଇଟା ଲାଗିବନି, ଆଉ ଭଲ ଟେଷ୍ଟ ବି ଭଲ ଲାଗିବ। ତ ଅମୃତଭଣ୍ଡା ଗୁଡ଼ା ଆମେ ଦେଇଦେବା ସବୁ। ଏଠି ମୁଁ ପରିବା ଦେଇଦେଇଛି, ଭଲକି ସବୁଆଡ଼େ ମିଶେଇଦେବା। ଅମୃତଭଣ୍ଡାଟା ଟିକେ ଶୀଘ୍ର ମଉଳିଯିବ, ସେଥିପାଇଁ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଗୋଳେଇକି ତାପରେ ଆମେ ଢାଙ୍କିଦେବା। ଭଲକି ଗୋଳେଇ ଦେଇଛି, ବର୍ତ୍ତମାନ ଢାଙ୍କିଦେବା। ଏଇଟା ଖାଲି ଯେ ଆପଣ ଭାତ ସାଙ୍ଗରେ ଆମେ ଖାଇପାରିବା ସେମିତି ନୁହେଁ, ଆମେ ପରଟା ସାଙ୍ଗରେ, ରୁଟି ସାଙ୍ଗରେ, ବିଶେଷ କରି ରାତିରେ ଆମେ ଯଦି ରୁଟି ସାଙ୍ଗରେ ଖାଇବା ଡିନରରେ, ତେବେ ବହୁତ ବଢ଼ିଆ। ଯେତିକି ଏଇଟା ସ୍ୱାଦ, ମାନେ ସ୍ୱାଦ ଯେତିକି ଲାଗିବ, ଆଉ ସେତିକି ବି ହେଲ୍ଦି ଏଇଟା। ତେଣୁ ବହୁତ ବଢ଼ିଆ ଲାଗିବ ଏମିତି ତରକାରୀ। ବିନା ଯେଉଁମାନେ ବିଶେଷ କରି ମସଲା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଏମିତି କରିକି ବହୁତ ଖାଇପାରିବେ ସେମାନେ, ବହୁତ ଟେଷ୍ଟ ବି ଲାଗିବ। ଅମୃତଭଣ୍ଡାଟା 5 ମିନିଟ୍ ଆମେ ସନ୍ତୁଳିଲା ପରେ ଆମେ ଅଲଗା ପରିବା ଗୁଡ଼ାକ ବି ଦେଇଦେବା, କାହିଁକିନା ଅଲଗା ପରିବା ଗୁଡ଼ା ବି ଭଲକି ସନ୍ତୁଳି ହେଇଯିବ ତା ସାଙ୍ଗରେ। ମୋତେ ଟିକେ ପରିବାଟା ସନ୍ତୁଳି କଲେ ମୋତେ ବହୁତ ଭଲ ଲାଗେ। ଆପଣ ବି ସନ୍ତୁଳି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ, କିନ୍ତୁ ମାନେ ପାଞ୍ଚିଆଟା ଲାଗେନି। ଯଦି ଆପଣ ପ୍ରେସରରେ ବି କରିବାକୁ ଚାହୁଁଥିବେ, ପ୍ରେସରରେ ବି କରିପାରିବେ, ସେମିତି କିଛି ନାହିଁ। ତ ଆମେ ଢାଙ୍କିଦେବା। ଏବେ ଟିକେ ଖୋଲିବା, ଖୋଲିକି ଦେଖିବା ଆମେ। ପରିବା ଗୁଡ଼ା ସନ୍ତୁଳି ହେଇଯାଇଛି ଭଲ ଭାବରେ। ଟିକିଏ ତେଲ ଦେଇକି ଖାଲି ସନ୍ତୁଳି ଦେବେ, ଆଉ ତାପରେ ତରକାରୀ କରିବେ, ଦେଖିବେ ତରକାରୀର ଟେଷ୍ଟ ଭଲ ଲାଗିବ। ତ ଏଠି ମୁଁ ଗରମ ପାଣି ଦେବି, ଥଣ୍ଡା ପାଣି ଦେବିନି। ତ ଏଠି ସନ୍ତୁଳା ହେଇଯାଇଛି, ଏବେ ମୁଁ ଗରମ ପାଣି ଦେବି। ଏଇ ଗିନାରେ, ଛୋଟ ଗିନାରେ 3 ଗିନା ପାଣି ଦେଇଛି। ଯଦି ଦରକାର ହେବ ପଛରେ ପୁଣି ଆମେ ବଘାରିଲା ବେଳକୁ ଦେବା। ଏଇଟା ଏମିତି ବି ନୁହେଁ ଆପଣ ଖାଲି ଭାତ ସାଙ୍ଗରେ ଖାଇବେ, ଏଇଟା ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ସବୁଥିରେ ଆପଣ ଏଇଟା ଖାଇପାରିବେ। ଆଉ ବିଶେଷ କରି ଯଦି ରାତିରେ ଡିନରରେ ଖାଇବେ ନା, ଆହୁରି ବି ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି। ତାପରେ ଏବେ ଆମେ ଢାଙ୍କିଦେବା, 10 ମିନିଟ୍ କି 15 ମିନିଟ୍ ପାଇଁ ଢାଙ୍କିଦେବା, ତରକାରୀଟା ଭଲ ଭାବରେ ସିଝିଯିବ। ଏବେ ଦେଖିବା ଆମେ ତରକାରୀଟା ଟିକେ ମଉଳି ଯାଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଦେବା।
ଆମେ ଲୁଣ ହଳଦୀ ବି ଦେଇ ଦେଇଛନ୍ତି, ଲୁଣ ଦେଇ ଦେଇଛି ଆଉ ହଳଦୀ ବି ଦେଇଦେବା। ସନ୍ତୁଳାଟା ଆମେ ଏବେ ଦେଖିବା, ପୁରା ଭଲ ଭାବରେ ସିଝି ଯାଇଛି ସନ୍ତୁଳାଟା। ଏବେ ଆମେ ବଘାରିବା। ତ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି, ପୁଣି ଆଉଥରେ କରେଇ ବସେଇବି ଆଉ ବଘାରିବି। ପୁରା ଅମୃତଭଣ୍ଡା ସବୁ କିଛି ସିଝି ଯାଇଛି। ପୁଣି ମୁଁ କରେଇ ବସେଇ ଦେଇଛି ଆଉ ତେଲ ଦେଇଦେବା ବଘାରିବା ପାଇଁ। ପରିବା ତ ଟିକେ ବେଶୀ ଅଛି, ଟିକେ 3 ଚାମଚ ଖଣ୍ଡେ ତେଲ ଦେଇଦେବା। ତେଲଟା ଭଲ ଗରମ ହେଲା ପରେ ଯାଇକିରି ମୁଁ ସବୁ ଜିନିଷ ପକେଇବି। କଞ୍ଚା ତେଲରେ ବିଲକୁଲ ବି ଆମେ ପକେଇବାନି, ଗନ୍ଧ ହେବ। ତ ତେଲଟା ଗରମ ହେଇଗଲାଣି, ଆଉ ଏବେ ଲଙ୍କା ପକେଇଦେବା। କିଛି ଭାଙ୍ଗିକି ପକେଇଛି, ଗୋଟେ ସେମିତି ବି ପକେଇଛି। ଲଙ୍କାଟା ଟିକେ ଭଲକି ଲାଲ ହେଲା ପରେ ପଞ୍ଚ ଫୁଟଣ ଦେବା। ଆଉ ଟିକେ ତେଜପତ୍ର ବି ମୁଁ ସେଥିରେ ପକେଇବି, ଆଉ ଟିକେ ହଳଦୀ ବି ପକେଇବି, କାହିଁକିନା କଲରଟା ବହୁତ ବଢ଼ିଆ ଆସିବ ସନ୍ତୁଳାର। ଗ୍ୟାସର ଫ୍ଲେମ୍ ଟିକେ କମେଇଦେବା, ତାପରେ ପିଆଜ ଦେଇଦେବା। ପିଆଜଟା ଟିକେ ଭଲକି ଲାଲ ହେଲା ପରେ ଯାଇକି ଆମେ ସେଇଥିରେ ହିଁ ବଡ଼ି ଭାଜିବି ଆଉ ସେଇଠି ଟମାଟରଟା କଷିକି ତାପରେ ତରକାରୀଟା ବଘାରିବି। ତ ପିଆଜଟା ଲାଲ ହେଇଲାଣି, ମୁଁ ସେଇଥିରେ ହିଁ ବଡ଼ି ପକେଇଦେବି, ସେଇଥିରେ ହିଁ ଭାଜି ହିଁ ହେଇଯିବ। ଏଠି ବଡ଼ି ବି ପକେଇ ଦେଇଛି ଆଉ ପିଆଜ ବି ଲାଲ ହେଇଯାଇଛି। ତାପରେ ଆମେ ଟମାଟର ଦେଇକି ଭଲ ଭାବରେ କଷିଦେବା। ଟିକେ ଢାଙ୍କିଦେବା, ଟମାଟରଟା ମଉଳିଯିବ। ଏବେ ଆମେ ଖୋଲିକି ଦେଖିବା ଟିକେ। ଟମାଟରଟା ମଉଳି ଆସିଛି। ସେଥିରେ ଟିକେ କଞ୍ଚା ଲଙ୍କା ବି ମୁଁ ପକେଇଦେବି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଲାଗିବ ସିଝା ତରକାରୀରେ। ଆଉ ମୁଁ ବେଶୀ କଷିବିନି, ଏବେ ତରକାରୀଟା ଦେଇଦେବା ଆମେ। ତରକାରୀଟା ଦେଇକି ଭଲ ଭାବରେ ତାକୁ ଗୋଳେଇଦେବା। ତରକାରୀଟା ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଲାଷ୍ଟରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଆପଣ ଯଦି ଭଲ ଲାଗୁଥିବ, ସେମିତି ସିଝା ଖାଇବାକୁ ଭଲ ଲାଗୁଥିବ, ପକେଇବେନି, ନହେଲେ ଟିକେ ପକେଇଦେବେ। ସିଝା ତରକାରୀ ଟିକେ ପକେଇଲେ ଭଲ। ତ ଏଇଠି ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି। ଜିରା ଲଙ୍କାଗୁଣ୍ଡ ପକେଇଲା ପରେ ଆଉ ଆମେ ଫୁଟେଇବାନି, ଗ୍ୟାସ୍ ବନ୍ଦ କରିଦେବା। ଆମେ ପୁରା ଫ୍ରେଶ୍ ଧନିଆ ପତ୍ର ଟିକେ ଦେଇଦେବା। ଶୀତ ଦିନ ତ ଫ୍ରେଶ୍ ସବୁ ଧନିଆ ପତ୍ର ମିଳେ। ତ ଆମର ସିଝା ତରକାରୀ ରେଡ଼ି ହେଇଗଲା। ମୁଁ ଗୋଟେ ବାଉଲରେ ତାକୁ ବାହାର କରିଦେବି। ଏଠି ଅମୃତଭଣ୍ଡା ସନ୍ତୁଳା ରେଡ଼ି ହେଇଯାଇଛି ଆଉ ମୁଁ ଗୋଟେ ବାଉଲରେ ବାହାର କରିଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆସୁଛି, ନମସ୍କାର।